ଷଡ଼ଙ୍ଗୀ ଭାଇନା, ଭାଲ ଚନ୍ଦ୍ର ଷଡ଼ଙ୍ଗୀ।
ସାଥୀ ସଭାପତି, ଉପସ୍ଥିତ ମଞ୍ଚାସୀନ ସାଥୀଗଣ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଆଉଟସୋର୍ସିଂ କର୍ମଚାରୀ ଭାଇ ଓ ଭଉଣୀମାନେ, ସାଥୀଗଣ, ଆପଣମାନେ ମୋ ପୂର୍ବରୁ ଅନ୍ୟ ବକ୍ତାମାନଙ୍କ ବକ୍ତବ୍ୟ ଶୁଣି ସାରିଲେଣି। ମୁଁ ଆପଣମାନଙ୍କୁ ଅଧିକ ସମୟ ନେଇ ଭାରାକ୍ରାନ୍ତ କରିବାକୁ ଚାହୁଁନି। ଆପଣମାନେ ଆଜି ଯୋଉ ବିକ୍ଷୋଭରେ ଆଜି ଏଠି ଏକାଠି ହେଇଛନ୍ତି, ଇଏ ପ୍ରଥମ ନୁହେଁ। ଗତ 2017 ମସିହାରୁ ଲଗାତାର ଭାବେ ଆପଣମାନେ ଭୁବନେଶ୍ୱର ଆସି ନିଜର ପ୍ରତିବାଦ ଜଣାଇ ଆସିଛନ୍ତି, ନିଜର ଦାବିକୁ ଉପସ୍ଥାପିତ କରି ଆସିଛନ୍ତି ଏବଂ ସବୁଥର ସରକାର ଆପଣଙ୍କୁ ପ୍ରତିଶ୍ରୁତି ବି ଦେଇଛନ୍ତି ଏବଂ ପ୍ରତିଶ୍ରୁତିକୁ ଭଙ୍ଗ ବି କରିଛନ୍ତି। ଆଜି ଯୋଉମାନେ ଆସିଛନ୍ତି, ମୁଁ ଆଲୋଚନା କରୁଥିଲି କିଛି ବନ୍ଧୁଙ୍କ ସହିତ, ସମସ୍ତଙ୍କ ମନରେ ଗୋଟେ ହତାଶ ବି ଅଛି, ଜିଦ୍ ବି ଅଛି। ହତାଶା ଏଇଥିପାଇଁ ଅଛି ଯେ ଆମେ ବାରମ୍ବାର ଆସୁଛୁ, ଆମର କୌଣସି କାର୍ଯ୍ୟ, ଆମର କୌଣସି ଦାବି ପୂରଣ ହଉନାହିଁ। ଏଇଟା ସତ କଥା। ମନରେ ଜିଦ୍ ବି ଅଛି, ଆଜି ଯାହା ବି ହବ ଆମେ ହାସଲ କରିକି ଯିବୁ। ଏବଂ ଯୋଉ ଭାଇ ଭଉଣୀମାନେ ଆସିନାହାନ୍ତି ଅଛନ୍ତି, କାରଣ କିଛି ଅତ୍ୟାବଶ୍ୟକ ସେବା ଯେମିତି ସ୍ୱାସ୍ଥ୍ୟ ସେବାରେ ଯୋଉ ଭାଇ ଭଉଣୀମାନେ ଆସିଛନ୍ତି, ସେମାନଙ୍କ ଆଉ କିଛି ସାଥୀ କର୍ମକ୍ଷେତ୍ରରେ ଅଛନ୍ତି ଏବଂ ଯଦି ଏଇଠି ଡାକରା ଦିଆଯିବ, ତାହେଲେ ଓଡ଼ିଶା ସାରା କାର୍ଯ୍ୟ ବନ୍ଦରେ ବି ଲୋକମାନେ ସାମିଲ ହେବେ। ଯୋଉମାନେ ଆସିନାହାନ୍ତି ସେମାନେ ବି ଭାଗ ନେବେ। ତେଣୁ ଆପଣମାନଙ୍କ ମନରେ ଯୋଉ କ୍ଷୋଭ ଅଛି, ଯୋଉ ଜିଦ୍ ଅଛି ଯେ କିଛି ହାସଲ କରିକି ଯିବା, ସେଇଟାକୁ ଆମେ ହାସଲ କରିବାକୁ ପଡିବ। ଆମେ ଯଦି ଏଥର ଫେରିବା, ଆମର ଦାବି ଆଉ ପୂରଣ ହବ ନାହିଁ। ଆମେ ଯଦି ଖାଲି ହାତରେ ଫେରିବା, ଆମର ମନୋବଳ ଭାଙ୍ଗିଯିବ। ବନ୍ଧୁଗଣ, ଆଉଟସୋର୍ସିଂ କର୍ମଚାରୀ ଓଡ଼ିଶାରେ ଲକ୍ଷାଧିକ କର୍ମଚାରୀ ଅଛନ୍ତି, କିନ୍ତୁ ସରକାର, ଯୋଉ ସରକାର କହୁଛି 4.5 କୋଟି ଓଡ଼ିଆଙ୍କର ସରକାର, 4.5 କୋଟି ଓଡ଼ିଆଙ୍କର ନେତା, ଏ 4 କୋଟି, 4.5 କୋଟି ଭିତରେ କଣ ଆଉଟସୋର୍ସିଂ କର୍ମଚାରୀ ଯାଉନାହାନ୍ତି? ଏଇ 4.5 କୋଟି ଓଡ଼ିଆଙ୍କ ଭିତରେ ଭେଦଭାବ ସରକାର କରୁଛନ୍ତି ନା ନାହିଁ? ଯୋଉମାନେ ନିୟମିତ କର୍ମଚାରୀ, ସେମାନଙ୍କୁ ଯେତିକି ଦରମା ମିଳୁଛି, ସୁବିଧା ମିଳୁଛି, ତାଠୁ ଅଧିକ କାମ କରି ଆପଣମାନଙ୍କୁ ସେତିକି ସୁବିଧା ମିଳୁନି।
ସବୁ ଏପଟେ ଏପଟେ ସବୁ ଦେଖନ୍ତୁ।
ସରକାରଙ୍କର ଯଦି ଆର୍ଥିକ ସ୍ଥିତି ଭଲ ନାହିଁ ବୋଲି କହୁଛନ୍ତି, ତାହେଲେ ଆମେ ବୁଝୁଥାନ୍ତୁ। କିନ୍ତୁ ସରକାର କହୁଛନ୍ତି ଆମେ ହଉଛୁ ରାଜସ୍ୱ ବଳକା ରାଜ୍ୟ। ରାଜସ୍ୱ ବଳକା ରାଜ୍ୟ ବୋଲି ସରକାର ବାହାବା ମାରୁଛନ୍ତି, ବଜେଟ ସରପ୍ଲସ ବଜେଟ ବୋଲି କହୁଛନ୍ତି, କିନ୍ତୁ ସରପ୍ଲସ ବଜେଟ ରାଜସ୍ୱ ଅଧିକା ରାଜ୍ୟ ପଛରେ ରହିଛି ଏଭଳି ଏକ ଭୟଙ୍କର ଶୋଷଣ। ଯୋଉ କର୍ମଚାରୀ ମାନଙ୍କୁ 40-50 ହଜାର ଟଙ୍କା ଦରମା ମିଳିବା କଥା, ତାଙ୍କୁ 10,000ରେ ଖଟା ହଉଛି। ଓଡ଼ିଶାରେ ବାର୍ଦ୍ଧକ୍ୟ ବିଧବା ଭତ୍ତା ଆନ୍ଧ୍ରରେ 3000 ହୋଇଛି, ଓଡ଼ିଶାରେ 500 ଟଙ୍କା ଅଛି। ତମେ ଯଦି ଏମିତି କମ ପଇସା ଖର୍ଚ୍ଚ କରିବ କର୍ମଚାରୀ ମାନଙ୍କ ପାଇଁ, ସାଧାରଣ ମଣିଷ ପାଇଁ, ଗରିବ ପାଇଁ, ତାହେଲେ ତ ଓଡ଼ିଶା ବଳକା ରାଜ୍ୟ ନିଶ୍ଚୟ ହବ। ତେଣୁ ଯୋଉ ବଳକା ରାଜ୍ୟର ଯୋଉ ପ୍ରଚାର, ସେ ପ୍ରଚାର ଗୋଟେ ଭୁଲ ପ୍ରଚାର। ଓଡ଼ିଶା ଏଥିପାଇଁ ବଳକା ରାଜ୍ୟ, ଯାହା ଦବା କଥା ସରକାର ଦଉନାହାନ୍ତି। ଯଦି ସରକାର ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ନିୟମିତ କରିବା ପାଇଁ ସାହସ ଦେଖାଉନାହାନ୍ତି, କମ ସେ କମ ଆଉଟସୋର୍ସିଂ କର୍ମଚାରୀଙ୍କୁ ମଣିଷ ପରି ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ। ଆମେ କଣ ଚାହୁଁଛେ? ଆମେ ଚାହୁଁଛେ ଆମ ଚାକିରିର ନିରାପତ୍ତା। ଏଜେନ୍ସି ବଦଳିଲେ ଚାକିରି ପଳଉଛି, ଏଜେନ୍ସି ବଦଳିଲେ ଟଙ୍କା ମାଗୁଛନ୍ତି ନୂଆ ଏଜେନ୍ସି ଆସି, ଏଜେନ୍ସି କେତେବେଳେ ଚାଲିଯିବ, ବଦଳିଯିବ, ଆମ ଚାକିରି ପଳେଇବ। ଏ ଚିନ୍ତାରେ ଆମେ ଯୋଉ ଅଛୁ, ଏ ଚିନ୍ତାକୁ ସରକାର ଦୂର କରନ୍ତୁ। ଆମକୁ 18% ନଉଛନ୍ତି ଜିଏସଟି, ଆଉଟସୋର୍ସିଂ କର୍ମଚାରୀଙ୍କ ଦରମାରୁ 18% ନିଆହଉଛି। ସରକାରୀ କର୍ମଚାରୀ ଯୋଉମାନେ ଉଚ୍ଚପଦସ୍ଥ ଅଫିସର, ସେମାନଙ୍କ ଠାରୁ ଜିଏସଟି ନିଆଯାଉନି, କିନ୍ତୁ ଯିଏ ତଳିଆ କର୍ମଚାରୀ, ଯିଏ କମ ଦରମା ପାଉଛି, ଆଉଟସୋର୍ସିଂ କର୍ମଚାରୀ, ସେମାନଙ୍କ ଦରମାରୁ ପାଖାପାଖି 5 ଭାଗ ଜିଏସଟି ନିଆଯାଉଛି। ଆମେ କଣ ଚାହୁଁଛୁ? ମ୍ୟାଟର୍ନିଟି ଲିଭ୍ ଚାହୁଁଛୁ।
ଯଦି ଜଣେ ସରକାରୀ ମହିଳା କର୍ମଚାରୀ ଅଛନ୍ତି, ତାଙ୍କୁ ମେଟର୍ନିଟି ଲିଭ୍ 6 ମାସ ମିଳୁଛି। ଏବେ ସରକାର ଚିନ୍ତା କଲେଣି ବର୍ଷେ କରିବା ପାଇଁ। ଯଦି 6 ମାସ ସରକାରୀ ମହିଳା କର୍ମଚାରୀଙ୍କୁ ମେଟର୍ନିଟି ଲିଭ୍ ମିଳୁଛି, ସେଇ ଅଫିସରେ ଯୋଉ ଆଉଟସୋର୍ସିଂ କର୍ମଚାରୀ ମହିଳା ଜଣେ ବସିଛନ୍ତି, ତାଙ୍କୁ ମେଟର୍ନିଟି ଲିଭ୍ କାହିଁକି ମିଳିବନି? ସମ୍ବିଧାନ କହୁଛି ବାଛ ବିଚାର ହବନି, ସମ୍ବିଧାନ କହୁଛି ଭେଦଭାବ ହବନି, କିନ୍ତୁ ଗୋଟିଏ ଅଫିସରେ ଗୋଟିଏ ଛାତ ତଳେ ବସିକିରି ଆମେ ଭେଦଭାବର ଶିକାର ହଉଛେ। ଏବଂ କିଏ ଭେଦଭାବ ବେଶୀ କରୁଛି? ସରକାର। ଯୋଉ ସରକାରକୁ ଆମେ କହୁଛେ ଇଏ ସମସ୍ତଙ୍କର ସରକାର, ଏ ସରକାର ଆମକୁ ଭେଦଭାବ କରୁଛନ୍ତି। ବନ୍ଧୁଗଣ, ଆମେ କୋଉ ଦାବି ରଖିଛୁ? ଆମେ କହୁଛୁ ଯେ ଆମର ଦରମା ବଜାର ଦର ଅନୁସାରେ ବଢାଅ, ମହଙ୍ଗା ଭତ୍ତା ଦିଅ। କିନ୍ତୁ ସରକାର ଆମକୁ ଦରମା ବଢେଇବେ କଣ, ମଝି ମଝିରେ ଇଲେକ୍ସନ ଆସିଲେ ହୁଏତ କିଛି ହଜାରେ 2000 ବଢେଇ ଦଉଛନ୍ତି। ଇଏ ଚାଲିଛି ଆମକୁ ପ୍ରତାରଣା। ପ୍ରତାରଣା ବହୁତ ହେଇଗଲାଣି। ଲଗାତାର ଭୁବନେଶ୍ୱର ଆସି ଆମେ ହାଲିଆ ହେଇଗଲେଣି ଏବଂ କର୍ମଚାରୀଙ୍କ ଭିତରେ ହତାଶ ବି ଆସିଲାଣି। ଇଏ ହଉଛି ନିର୍ବାଚନ ବର୍ଷ। ଆସନ୍ତା କିଛି ମାସ ପରେ ନିର୍ବାଚନ ହବ। ତେଣୁ ଏ ବର୍ଷ ହଉଛି ଗୋଟାଏ ନିର୍ଣ୍ଣାୟକ ଲଢେଇର ବର୍ଷ। ଯଦି ଏ ବର୍ଷ ଆମେ ହାସଲ କରିବାନି, ତାହେଲେ ଓଡ଼ିଶା ସରକାର ଆମ ଦାବିକୁ ଆଉ ପୂରଣ କରିବେନି। ଆମକୁ ଆହୁରି 5 ବର୍ଷ ଅପେକ୍ଷା କରିବାକୁ ପଡିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ଆଜି ଯୋଉ ଶେଷ ଲଢେଇ ପାଇଁ ଆସିଛନ୍ତି, ଏ ଲଢେଇ ସରକାରଙ୍କର କର୍ଣ୍ଣପାତ କରିବା ପାଇଁ ଆମେ ଯୋଉ ଆସିଛେ, ଆମେ ବାଧ୍ୟ କରିବା ଓଡ଼ିଶା ସରକାର, ଯୋଉ ସରକାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜଣେ ଅଫିସରଙ୍କୁ ହେଲିକପ୍ଟର ଦେଇ ଜିଲ୍ଲା ଜିଲ୍ଲା ପଠାଉଛନ୍ତି ଦରଖାସ୍ତ ସଂଗ୍ରହ କରିବା ପାଇଁ, ଲୋକଙ୍କର ଦୁଃଖ ଜଣାଇବା ପାଇଁ। ଆମ ପାଇଁ ଜିଲ୍ଲା ଜିଲ୍ଲା ଯିବା ଦରକାର ନାହିଁ। ଆମେ ଖୋଦ ଭୁବନେଶ୍ୱର ଆସିଛୁ ଆମ ଦୁଃଖ ଜଣାଇବା ପାଇଁ। ଯଦି ସରକାର ପ୍ରକୃତରେ ତୁମେ ଲୋକଙ୍କର ଦୁଃଖ ଦୂର କରିବା ପାଇଁ ଚାହୁଁଛ, ନବୀନ ବାବୁ, ତମେ ଯଦି ଓଡ଼ିଶା ଲୋକଙ୍କର ଦୁଃଖ ଦୂର କରିବା ପାଇଁ ଚିନ୍ତିତ, ତାହେଲେ ଆମେ ଆପଣଙ୍କ ପାଖକୁ ଆସିଛୁ। ଆମର ଦୁଃଖ ବୁଝନ୍ତୁ। ଆମକୁ କମ ସେ କମ ସମ୍ମାନର ସହିତ ରୋଜଗାର କରିବାର, ବଞ୍ଚିବାର ଅଧିକାର ଦିଅନ୍ତୁ। ସେଇ ଅଧିକାର ପାଇଁ ଆସିଛୁ। ଆଉ ଅଧିକ କଥା ମୁଁ କହୁନି। ମୁଁ ଆପଣମାନଙ୍କୁ ନିବେଦନ କରିବି, ଏ ଲଢେଇକୁ ନିର୍ଣ୍ଣାୟକ ଲଢେଇରେ ପରିଣତ କରନ୍ତୁ ଏବଂ ଯୋଉ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସରକାରଙ୍କ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଆସିନି, ସରକାର ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଛାଡିକି ଯିବାନି। ଆମେ ଲଢେଇକୁ ଆଗକୁ ନବା, ଲଢିବା, ଜିତିବା। ଇନକିଲାବ ଜିନ୍ଦାବାଦ।
କେହି ଯାଆନ୍ତୁ ନାହିଁ, ସମସ୍ତେ ବର୍ଷାରେ ଓଦା ହୁଅନ୍ତୁ। ସରକାର ଦେଖୁଛନ୍ତି ଆପଣମାନଙ୍କର କେତେ ଧୈର୍ଯ୍ୟ, ସରକାର ଦେଖୁଛନ୍ତି। ଆମେ ଓଦା ହଉଛୁ, ଆପଣମାନେ ଓଦା ହୁଅନ୍ତୁ। କେହି ରାସ୍ତାରୁ ଉଠନ୍ତୁ ନାହିଁ। କେହି ଦୟାକରି ରାସ୍ତାରୁ ଉଠନ୍ତୁ ନାହିଁ, ଓଦା ହୁଅନ୍ତୁ, ଛତା ଟେକିକି ବସନ୍ତୁ, ରେନିକୋଟ ପିନ୍ଧିକି ବସନ୍ତୁ।
ନମସ୍କାର ଜଣାଉଛି, ଆପଣମାନଙ୍କୁ ସଲାମ ଜଣାଉଛି, ଆପଣମାନଙ୍କର ଲଢ଼େଇକୁ, ଆପଣମାନଙ୍କର ସଂଗ୍ରାମକୁ ମୁଁ ସଲାମ ଜଣାଉଛି। ମୋ ସାମ୍ନାରେ ଯୋଉମାନଙ୍କୁ ମୁଁ ଦେଖୁଛି, ଗତ ଥର ଆପଣମାନଙ୍କର ଆନ୍ଦୋଳନ ସମୟରେ ମୁଁ ଆସିଥିଲି। ମୁଁ ଆଜି ମଧ୍ୟ ସେଇ ସମାନ କଥା କହୁଛି ଯେ ମୁଁ କୋଉ ନେତା ଭାବରେ ଭାଷଣ ଦେବା ପାଇଁ, ଆପଣଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ମୁଁ ଆସିନାହିଁ। ମୁଁ ଆପଣମାନଙ୍କର ଝିଅ ହିସାବରେ, ଆପଣମାନଙ୍କର ଭଉଣୀ ହିସାବରେ ଏ ଲଢ଼େଇରେ ଆପଣମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଲଢ଼େଇ କରିବା ପାଇଁ ଆସିଛି। ସେଦିନ ମଧ୍ୟ ମୁଁ କହିଥିଲି, ଲାଠି ଚାଲିବ, ଆପଣଙ୍କ ଭଉଣୀକୁ ଆପଣଙ୍କ ସାମ୍ନାରେ ଆପଣ ପାଇବେ। ଗୁଳି ଚାଲିବ, ଏ ଲଢ଼େଇରେ ଆପଣମାନଙ୍କ ସହିତ ଆପଣ ମତେ ପାଇବେ। ଏଇଥିପାଇଁ ପାଇବେ, ଆପଣମାନେ ଯେଉଁ ଲଢ଼େଇ ଆରମ୍ଭ କରିଥିଲେ, ସ୍କୁଲରେ ପାଠ ପଢି ପାରନ୍ତା କି? ଆମେ ଯେତେବେଳେ ଆମର ପରିବାର ନେଇକି ବଡ ବଡ ରେଷ୍ଟୁରାଣ୍ଟ, ବଡ ବଡ ମଲକୁ ଯାଉଛୁ, ଚିନ୍ତା କରୁଛୁ, ମୁଁ ବି ଯେତେବେଳେ ମୋର ଆନିଭର୍ସରୀ ଆସୁଛି, ମୋ ୱାଇଫକୁ ନେଇକି ମୁଁ ସେ ରେଷ୍ଟୁରାଣ୍ଟରେ ବସିକି ଖାଇବାକୁ ଟିକେ ଦିଅନ୍ତି କି? ମୁଁ ବି ଚାହୁଁଛି ଯେ ବଡ ବଡ ସପିଂ ମଲ୍ ଆଗରେ ଗଲାବେଳେ କାଚ ପରଦାର ସେପଟେ ଯେତେବେଳେ ଭଲ ଚିକି ଚିକିଆ ଡ୍ରେସ ଦେଖୁଛି, ମୋ ଝିଅ ମୋ ପୁଅ ବି ଅଳି କରୁଛି, ବାପା ମତେ ଗୋଟେ ଏମିତି ଡ୍ରେସଟେ ମୋ ଜନ୍ମଦିନରେ କିଣିକି ଦିଅନ୍ତିନି? ମୁଁ ଅସହାୟ ହେଇଯାଉଛି। ଓଡ଼ିଶାରେ ଓଡ଼ିଆ କାହିଁକି ନିର୍ଯାତିତ, ନିଷ୍ପେଷିତ, ସେ ପ୍ରଶ୍ନ ଆପଣମାନେ ନବୀନ ପଟ୍ଟନାୟକକୁ ପଚାରିବା ଦରକାର। ତମେ ଅଣସର ଘରେ ପଶିଲା ଭଳିଆ ପଶିଛ, ବାହାରିବ ନାହିଁ। ଦେଢୁଟା ଲୋକର ସରକାର ଚାଲିବ, ଦେଢୁଟା ଲୋକ, ଦିଟା ଲୋକ ବି ନୁହଁ। ଆପଣ ଯଦି କିଏ ଭାବୁଛନ୍ତି ନେତା, ଏମଏଲଏ, ମନ୍ତ୍ରୀ ମାନେ ବିଜେଡିରେ ଅଛନ୍ତି, ସରକାର ଚଲାଉଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଟ୍ରେଲର ଦେଖେଇବାର ଆବଶ୍ୟକତା ନାହିଁ। ଜଣିଏ ସଚିବ ଓଡ଼ିଶା ବୁଲୁଛନ୍ତି, ଅଡିଓ ଭିଡିଓ ଚଲେଇକିରି କହୁଛନ୍ତି ମୁଁ ପୋଷ୍ଟ ମାଷ୍ଟର ଆଇଛି, ନବୀନ ପଟ୍ଟନାୟକର ଡାକରା ନେଇକି ମୁଁ ପୋଷ୍ଟ ମାଷ୍ଟର ଆଇଛି। ଏ ସରକାରରେ ମନ୍ତ୍ରୀ ମାନଙ୍କର ସ୍ଥାନ କୋଉଠି ଆଉ ସଚିବ ମାନଙ୍କର ସ୍ଥାନ କୋଉଠି ଆମେ ଦେଖୁଛୁ। ସେଥିପାଇଁ କହିଲି ଯେ ଦେଢଟା ଲୋକର ସରକାର ଚାଲିଛି। ନବୀନ ବାବୁ ଅଣସର ଘରେ ପଶିଲା ଭଳିଆ ପଶୁଛନ୍ତି, ଦର୍ଶନ ଦେବେ ନାହିଁ। ଆମେ ମଧ୍ୟ ଗାନ୍ଧୀଙ୍କୁ ଭଲ ପାଉଥିବା ଲୋକ, ତାଙ୍କ ବିଚାରକୁ ଭଲ ପାଉଥିବା ଲୋକ, ଭଗତ ସିଂଙ୍କୁ, ଆମ୍ବେଦକରଙ୍କୁ ଭଲ ପାଉଥିବା ଲୋକ। ଗାନ୍ଧୀ ଯୋଉ କର ଆଉ ମରର ଡାକରା ଦେଖିଥିଲେ, ଆଜି ଆମେ ସେ କର ଆଉ ମରର ଡାକରା ଦେବୁ। ବଞ୍ଚିବୁ ତ ବଞ୍ଚିବୁ, ମଣିଷ ଭଳିଆ ବଞ୍ଚିବୁ। କୁକୁର ମାନେ ବି ବଞ୍ଚୁଛନ୍ତି। ଭାଇନା ଜଷ୍ଟ ପୂର୍ବରୁ ବାଇଟ ଦେଲା ବେଳେ କହୁଥିଲେ, ବାବୁ ମାନେ ଯୋଉ କୁକୁର କିଣୁଛନ୍ତି, ସେ କୁକୁରର ଦାମଟା ବି 10,000ରୁ ଅଧିକା। ବାବୁ ମାନଙ୍କର କୁକୁର ଯୋଉ ଦାନା ଖାଉଛି, ମାସ ଶେଷରେ ସେ ଦାନାର ଦାମଟା ଆପଣଙ୍କ ଦରମା ଠାରୁ ମଧ୍ୟ ଅଧିକ। ଆଜି ଆପଣମାନଙ୍କୁ ନିଷ୍ପତ୍ତି ନେବାର ଅଛି ଯେ ଆପଣ ମଣିଷ ଭଳିଆ ବଞ୍ଚିବେ ନା ବାବୁ ମାନଙ୍କର କୁକୁର ଭଳିଆ ବଞ୍ଚିବେ। ଆପଣ ଓଡ଼ିଶାର ହଜି ଯାଇଥିବା ଐତିହ୍ୟକୁ, ଓଡ଼ିଆ ଅସ୍ମିତାକୁ ଫେରାଇବେ ନା ସେମିତି ଭୃତ୍ୟ ପ୍ରଥାକୁ ଓଡ଼ିଶାରେ ଚଲେଇ ଦେବେ? ଆଜି ନିଷ୍ପତ୍ତି ଆପଣମାନଙ୍କୁ ନେବାର ଅଛି। ଯୋଉମାନେ ଭାରତ ମାତା କି ଜୟର ସ୍ଲୋଗାନ ଦିଅନ୍ତି, ମୁଁ ପଚାରିବା ପାଇଁ ଚାହୁଁଛି, ମୋ ସାମ୍ନାରେ ଯୋଉ ମା ବସିଛନ୍ତି, ଗତ ଥର ଲଢେଇରେ ମୁଁ ତାଙ୍କୁ ଦେଖିଛି, ଆଗରେ ବସିଥିଲେ, ପ୍ଲାକାର୍ଡ ଖଣ୍ଡିଏ ଧରିକି ଆଗରେ ବସିଥିଲେ, ନବୀନ ପଟ୍ଟନାୟକ ତତେ ମୁଁ ଚ୍ୟାଲେଞ୍ଜ କରୁଛି, ଲଢେଇ କରିବି, ଜୀବନ ଥିବା ପର୍ଯ୍ୟନ୍ତ ଚ୍ୟାଲେଞ୍ଜ କରିବି। ଆଜି ମଧ୍ୟ ସେ ଆଗରେ ବସିଛନ୍ତି। ଏଠି ଯେତେ ଶହ ଶହ ହଜାର ହଜାର ମା ମାନେ ବସିଛନ୍ତି, ମୋ ନଜରରେ ସେମାନେ ହଉଛନ୍ତି ଭାରତ ମାତା। ମୁଁ ପଚାରିବା ପାଇଁ ଚାହୁଁଛି, ମୋ ଭାରତ ମାତା କାହିଁକି ରାସ୍ତାରେ ବସିଛି? ମୋ ଭାରତ ମାତାକୁ କାହିଁକି ତା ପ୍ରାପ୍ୟ ମିଳିବ ନାହିଁ? ମୋ ଭାରତ ମାତା କାହିଁକି ଭଲ ଦି ଗଣ୍ଡା ଖାଇପାରିବ ନାହିଁ, ତା ପିଲାକୁ ଭଲ ପାଠ ପଢେଇ ପାରିବ ନାହିଁ, ବାପା ମାକୁ ଚିକିତ୍ସା କରେଇ ପାରିବ ନାହିଁ? ଏ ଲଢେଇରେ ଆପଣମାନେ ଭୁଲିଯିବା ଉଚିତ ନୁହେଁ ଯେ ଆପଣମାନେ ଯେତେବେଳେ ଲଢେଇ କରୁଛନ୍ତି ଆଉଟସୋର୍ସିଂ ପ୍ରଥା ହଟିଯାଉ, ଆପଣ ବାବୁ ମାନଙ୍କର ପେଟରେ ମଧ୍ୟ ଗୋଇଠାଟିଏ ମାରୁଛନ୍ତି। କାହିଁକି ନା ଯେତେ ଆଉଟସୋର୍ସିଂ କମ୍ପାନୀ ଗୁଡିକ ରହିଛି, ତାର ମାଲିକାନା ହଉଛି ବାବୁ ମାନଙ୍କର ପତ୍ନୀ ମାନଙ୍କ ହାତରେ, ତାଙ୍କ ପିଲାମାନଙ୍କ ହାତରେ, ତାଙ୍କ ବନ୍ଧୁବାନ୍ଧବଙ୍କ ହାତରେ। ତେଣୁ ଯଦି ଆଉଟସୋର୍ସିଂ ବ୍ୟବସ୍ଥା ହଟିଯିବ, ସେ କମ୍ପାନୀ ଚାଲିବ କେମିତି? ବାବୁ ମାନଙ୍କର ମା ମାନେ, ମ୍ୟାଡମ ମାନେ, ପୁଅ ମାନେ, ଝିଅ ମାନେ ଯୋଉ ଇନକମ କରୁଛନ୍ତି, ସିଏ କୋଉଠୁ ଆସିବ? ଏବଂ ସେତିକି ବେଳେ ଆପଣ ଚିନ୍ତା କରନ୍ତୁ, ଓଡ଼ିଶାର ଖଣି, ପାଣି, ଜମି, ଜଙ୍ଗଲ, ଶିକ୍ଷା, ଚିକିତ୍ସା ସବୁ କଥା ଆପଣମାନେ ବୁଝୁଛନ୍ତି, କିନ୍ତୁ ଆପଣମାନେ ଆପଣମାନଙ୍କର ସର୍ବନିମ୍ନ ମଜୁରୀ ମଧ୍ୟ ପାଉନାହାନ୍ତି। ସେତିକି ବେଳେ ଆମେ ଯେତେବେଳେ ଦେଖୁଛୁ ଯେ ଚାକିରି କ୍ଷେତ୍ରରେ କୋଉ ଭଳି ଦୁର୍ନୀତି ହଉଛି, ମୁଁ ଏଇଥିପାଇଁ ଏ କଥା ଏଠି କହୁଛି, ମାଡ଼ କେବଳ କେବଳ ଆପଣମାନଙ୍କ ଉପରେ ହଉନାହିଁ। ଏଇ ଲୋୟର ପିଏମଜିରେ ଏଇଠି ଆପଣ ନଜର ପକେଇ ଦିଅନ୍ତୁ, ଶେଷ ପର୍ଯ୍ୟନ୍ତ ଲୋକ ଠିଆ ହେଇଛନ୍ତି। ସମସ୍ତେ ଲଢେଇ କରିବାକୁ ପ୍ରସ୍ତୁତ ଅଛନ୍ତି, ସମସ୍ତେ ପ୍ରଶ୍ନ ପଚାରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ କେହି ଏକାଠି ହେଇକି ଲଢିବା ପାଇଁ ଚାହୁଁନାହାନ୍ତି, ଯାହାର ଫାଇଦା ନବୀନ ପଟ୍ଟନାୟକ ସରକାର ଉଠଉଛି। ଆମେ ଆମ ବାଟରେ ଲଢିବୁ, ସେ ତାଙ୍କ ବାଟରେ ଲଢିବେ, ଆଉ କିଏ ଆଉ କା ବାଟରେ ଲଢିବେ, ସେମିତି ହେଇପାରିବ ନାହିଁ। ଡାକରା ଦିଆଯାଉ, ଓଡ଼ିଶାର ଯେତେ ଜିଲ୍ଲା ହେଡକ୍ୱାର୍ଟର ଅଛି ସବୁ ଜିଲ୍ଲା ଅଚଳ ହବ, ଭୁବନେଶ୍ୱର ଅଚଳ ହବ, ବାବୁମାନେ ତାଙ୍କ ଘରୁ ବାହାରି ପାରିବେ ନାହିଁ। ଆଉଟସୋର୍ସିଂ ବ୍ୟବସ୍ଥା ହଟିବ, ଓଡ଼ିଶାର ପିଲା ଓଡ଼ିଶାରେ ନିଯୁକ୍ତି ପାଇବ, ମଣିଷଟିଏ ସ୍ୱାଭିମାନର ସହକାରେ ମଣିଷ ଭଳିଆ ବଞ୍ଚିବ। ସେ ଲଢେଇ ଆପଣମାନେ ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛି। ଓଏସଏସସି ରେ ଦୁର୍ନୀତି ହେଇଛି। କୋଶ୍ଚିନ୍ ପେପର ଏକ୍ସାମ ହଲରେ ପଶିଲା ବେଳକୁ ପିଲା ଦେଖୁଛନ୍ତି ସିଲ୍ ଖୋଲା ହେଇଯାଇଛି। ଜଣେ ଏସପି ମ୍ୟାଡାମ କହୁଛନ୍ତି ଧରା ପଡିଛନ୍ତି ଯେ ଦଲାଲ, ସେଥିରେ ଓଏସଏସସି ର କିଛି ନାହିଁ। କୋଶ୍ଚିନ୍ ଛପଉଛି କିଏ? କୋଶ୍ଚିନ୍ ଛପଉଛି କିଏ? ଏ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହୁଁଛୁ। ଓହୋ, ତମେ ଚାହୁଁଛ ଯେତେ ସରକାରୀ କ୍ଷେତ୍ର ଅଛି ସବୁଠି ଦଲାଲ ପଶନ୍ତୁ, ଯୋଗ୍ୟ ଲୋକ ସରକାରୀ ଚାକିରି ନ ପାଉ। ଆମେ ତାପରେ କଣ ଦେଖିବୁ? ପୋଲଟା ଭୁଷୁଡି ପଡିଲା। ଆମେ କଣ ଦେଖିବୁ? ଘରଟା ଭୁଷୁଡି ପଡୁଛି, ବ୍ରିଜ ଭୁଷୁଡି ପଡୁଛି, ଫ୍ଲାଏଓଭର ଭୁଷୁଡି ପଡୁଛି। ଯେତେବେଳେ ଜେଇ ସିଭିଲ ପରୀକ୍ଷାରେ ଦଲାଲ ମାନେ ପଶି ଅଯୋଗ୍ୟ ପ୍ରାର୍ଥୀ ଚାକିରି ପାଇବେ, ଇଞ୍ଜିନିୟର ହେବେ, ଆମ ପୋଲ ଭୁଷୁଡିବ। ସେ ପୋଲ କେବଳ ଭୁଷୁଡୁନି, ଓଡିଶାର ଭବିଷ୍ୟତକୁ ସେମାନେ ଭୁଷୁଡେଇ ଦଉଛନ୍ତି। ତା ବିରୁଦ୍ଧରେ ଆପଣମାନଙ୍କୁ ମୁହଁ ଖୋଲିବାକୁ ପଡିବ, କାରଣ ଆପଣଙ୍କ ପିଲା ମଧ୍ୟ ଆଶାୟୀ ଅଛି ଯେ ମୁଁ ଚାକିରିଟିଏ କରିବି, ସରକାରୀ ଚାକିରି କରିବି। ସେତିକି ବେଳେ ବାଧକ ହଉଛି ଆଉଟସୋର୍ସିଂ ବ୍ୟବସ୍ଥା। ନା ମୁଁ କହିପାରିବି ମୁଁ ପୂର୍ଣ୍ଣ ସରକାରୀ ଚାକିରିଆ, ନା ମୁଁ ନିଜକୁ ବେରୋଜଗାରିଆ କହିପାରିବି। ମଝି ମଝି ଅବସ୍ଥା ଆଉ ଚଳିବ ନାହିଁ। ହବ ତ ହବ, ସମସ୍ତେ ସରକାରୀ ଚାକିରିଆ ହେବେ, ସମାନ କାମକୁ ସମାନ ଦରମା ମିଳିବ। ମୁଁ ଏତିକି କହି ମୋର କଥା ଶେଷ କରିବି। ଏ ଲଢେଇରେ ଆପଣମାନେ ଥିବା ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ସହିତ ଅଛୁ, କିନ୍ତୁ ଲଢେଇ ଆପଣଙ୍କର। ଲଢେଇ ହବ, ବରାବର ଲଢେଇ ହବ। ନବୀନ ପଟ୍ଟନାୟକ ଦେଖିବେ ଯେ ବେଶୀ ସମୟ ବସିଗଲା ପରେ ଚୌକିରେ ସେଠୁ ଉଠିବା ପାଇଁ ଆଉ ଇଚ୍ଛା ହୁଏନି। ତେଣୁ 25 ବର୍ଷ ହେଲାଣି ରହିଲେଣି, ତାଙ୍କର ତ ନେତା ବୋଲି କେହି ନାହାନ୍ତି, ଅଫିସର ମାନେ ଚଳଉଛନ୍ତି। ତେଣୁ ତାଙ୍କୁ ଚ୍ୟାଲେଞ୍ଜ ଦେବାକୁ ପଡିବ। ଇଏ ଓଡିଶାର ମାଟି, ଇଏ ବାଜି ରାଉତର ମାଟି, ସୁଭାଷ ବୋଷର ମାଟି। ଆମେ ଲଢିବୁ ଆଉ ଜିତିବୁ, ଅଲବତ ଲଢେଇ ହବ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ଇନକଲାବ ଜିନ୍ଦାବାଦ। ଆପଣମାନଙ୍କର ଲଢେଇ, ଆପଣମାନଙ୍କର ଏକତାର ଜିନ୍ଦାବାଦ। ସତ୍ୟମେବ ଜୟତେ। ବହୁତ ବହୁତ ଧନ୍ୟବାଦ।